ରୁନା, ଆଜି ରୋଷେଇ ଘରେ କ'ଣ ହେଇଛି?
ସଜନା ଛୁଇଁର ଭଜା ହବ ଆଜି।
ଭାକୁର ମାଛର ଝୋଳ ଟିକେ କଲନି, ଭାରି ଇଚ୍ଛା ହଉଛି।
ହୁଁ, ଭାକୁର ମାଛ।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ପୁଣି ସବୁ ରେଡ଼ି ରାଡ଼ି ହେଇକି ବାହାରିଛୁ। ଦେଖନ୍ତୁ ମୋ ହାତରେ କ'ଣ ଅଛି, ସଉପ ଆଉ ଏଇଟା ଲୁଗା। ତ ଆମେ ଏବେ କାହିଁକି ବାହାରିଛୁ ଏତେ ରେଡ଼ି ରାଡ଼ି ହେଇକି, ସେଇଟା ଆପଣଙ୍କୁ ଆଉ ଟିକେ ପରେ ହିଁ ଜଣାପଡ଼ିଯିବ। କୁଆଡ଼େ ଯାଉନୁ, ଆମେ ଆମ ଛାତକୁ ହିଁ ଯାଉଛୁ। ତ ମାଆର ବି ଏବେ ନର୍ଭସନେସ୍ ବଢ଼ୁଛି, ଆଉ କ'ଣ ପାଇଁ ନର୍ଭସନେସ୍ ବଢ଼ୁଛି ସେଇଟା ବି ମୁଁ ଆପଣଙ୍କୁ ଛାତ ଉପରେ ହିଁ କହିବି। ଚାଲ।
ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ମୁଁ ନର୍ଭସ୍ ହେବାର କାରଣ କ'ଣ? ମୋ ଝିଅ କହୁଥିଲା ମା ବହୁତ ନର୍ଭସ୍ ଅଛି। ନର୍ଭସ୍ ହେବାର କାରଣ ହେଲା ଏଇ ଯେଉଁ ବଡ଼ି କରୁଛି, ବହୁତ ମାଙ୍କଡ଼ ଅଛନ୍ତି, ଖରା ବି ହେଉଛି, ଖାଇଯିବେ ବଡ଼ିକି, ସେଥିପାଇଁ ମୁଁ ବହୁତ ନର୍ଭସ୍ ଥିଲି। ଏବେ କିନ୍ତୁ ଆଉ ନର୍ଭସ୍ ନାହିଁ, କାରଣ ମୋ ଝିଅ ଦେଖନ୍ତୁ ପ୍ରଥମ ଥର ପାଇଁ ବଡ଼ି ପକାଉଛି। ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଟିକେ ସାହାଯ୍ୟ କରିଦେଲା। ଦେଖନ୍ତୁ କେତେ ସୁନ୍ଦର ବଡ଼ି ପକାଉଛି ମୋ ଝିଅ। ଆରେ ବାଃ, ମୁଁ ତ ବହୁତ ଖୁସି ହେଇଯାଇଛି। ହଉ ଦେଖନ୍ତୁ ମୁଁ କେମିତି ବଡ଼ି ପକାଉଛି। ଖରା ପ୍ରବଳ ହେଉଛି, ମୋ ମୁଣ୍ଡ ବି କ'ଣ ହେଇଯାଉଛି। ଆଉ ଦେଖିବା, ଚାଲନ୍ତୁ ଦେଖିବା କେମିତି ବଡ଼ି ହେଉଛି।
ମା ଜିତି ଯାଇଛି। ମାର ଏଇ ସାଇଡ଼୍, ମୋର ଏଇ ସାଇଡ଼୍, ଆଉ ମୁଁ ଛଡ଼ା ଛଡ଼ା ପକେଇଛି, ଆଉ ମା ଏତିକି ଜାଗା ବି ନେଇଯାଇଛି, ଆଉ ଏତିକି ଜାଗା ମାର। ମା ବହୁତ ସାରା ପକେଇଛି ଆଉ ବହୁତ ସ୍ପିଡ଼ ପକାଉଛି ସେ। ତ ମା is winner. ହାଏ କରିଦେ। ତ ଆମେ ଯାଉଛୁ ତଳକୁ ଏବେ, ଆଉ ତଳକୁ ଯିବା। ମା ଏବେ ପକେଇକି ଆସିବ, ମୁଁ ହାତ ବି ଧୋଇବି, ମୋ ହାତ ବି ବହୁତ ଅସନା ହେଇଛି। ତ ଚାଲନ୍ତୁ ଯିବା।
One eternity later.
High, ଆମେ କୁଆଡ଼େ ଯାଉଛୁ କହିଦେ ଟିକେ।
ଆମେ ଯାଉଛୁ ଟିକେ ମାର୍କେଟ।
ଆମେ ମା
ଆଇବ୍ରୋ ସେଭ୍ କରିବ ଝିଅ, ଦେଖେଇବି ଆପଣଙ୍କୁ।
ହଉ ଚାଲ। ମୋ ମୁଣ୍ଡରେ ପଶିଲା ଆଜି ବୁଦ୍ଧି, ଫରମାଇଶ ଭାକୁର ମାଛର ଝୋଳ। ସେଥିପାଇଁ ମା ଆଜି ଚାଲିଗଲା ଗୋଟେ ମିନିଟ୍ରେ। ଦେଖିବା ଆଗକୁ ଭାକୁର ମାଛ ମିଳୁଛି କି ନାହିଁ। ଏଇ ଦେଖନ୍ତୁ ଆମ ଜାଗାର ପ୍ରାକୃତିକ ଦୃଶ୍ୟ। ଦେଖିବା ଆଗକୁ ମା ସେଇଥିରେ ସଫଳ ହେଉଛି କି ନାହିଁ। ମା ବହୁତ ଆଶା ଓ ଆକାଂକ୍ଷାର ସହିତ ଆଗେଇ ଚାଲିଛି। ହାଏ, ମାର ଆଶା ଓ ଆକାଂକ୍ଷା ପଛରେ କ'ଣ ଅଛି ସେଇଟା ଆମେ ଆଉ ଟିକେ ପରେ ଜାଣିପାରିବା। ମା ଆଶା ଓ ଆକାଂକ୍ଷାର ରାଜ ପହଞ୍ଚିଗଲା। ଏଇଟା ଟ୍ରାନ୍ସପାରେଣ୍ଟ ଚୁନା, ନୂଆ ନୂଆ ନା ତାର ଟ୍ରାନ୍ସପାରେଣ୍ଟ ଚୁନା।
ନାଇଁ, ଭାକୁର କଥା କହୁଛି।
ମାଛ ବି ଅର୍ଡର ଦଉଛ ତମେ? ନାଇଁ, ଅର୍ଡର ଦେଇକି ଆସିଥିଲୁ ସେଠୁ? ନାଇଁ,
ମାଛର ସ୍ୱତନ୍ତ୍ର ବ୍ୟାଗ।
ସ୍ୱତନ୍ତ୍ର ବ୍ୟାଗ ଉଲ୍ଟା ଧରିଛୁ ପୁଣି। ଆଜି ସପିଂ ପୁରା ଜୋରଦାର ଚାଲିଛି।
ତା ଜିନିଷ ସେ ପାଇକି ଧରିକି ଯାଉଛି।
ହଁ।
ଚାଲ ଯିବା। ଦବ ଓଲୋ, ଚାପିକି ବସ। ଗାଈ କେତେ
ଆରି ଭିତରେ ଆମର ସଉଦା ସପିଂ ବି ସରିଗଲା। ଏବେ ପୁଣି ମା ଆଗେଇ ଚାଲିଲା, ଆଗେଇ ଚାଲିଲା, ଆଗେଇ ଚାଲିଲା ତା ଗନ୍ତବ୍ୟ ସ୍ଥଳକୁ। ବାଟରେ ମା କାଳୀଙ୍କ ମନ୍ଦିର ପଡ଼ିଲା। ମାଆଙ୍କୁ ଟିକେ ଦର୍ଶନ କରି ପୁଣି ମା ଆଗେଇ ଚାଲିଲା। ମାଆଙ୍କ ମୁହଁ ଦେଖାଯାଉନି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପରେ ଆମେ ବ୍ୟୁଟି ପାର୍ଲର ଯାଇଥିଲୁ, କିନ୍ତୁ କ'ଣ ହେବ, ପାର୍ଲରଟି ବନ୍ଦ ଥିଲା।
ଆଇସ୍କ୍ରିମ୍ କିଣି ଖୁସିରେ ଫେରିଗଲୁ। ପୁଣି ମାଆଙ୍କୁ ଦର୍ଶନ କରି ଟିକେ ତାଙ୍କୁ ଭଲ ମନ୍ଦ ପଚାରି ପୁଣି ଆମ ଜାଗାକୁ ଫେରିଯିବୁ। ଖରା ଗରମକୁ ସହି ଆମେ ଘରକୁ ଫେରିଲା ବେଳେ ମାଆକୁ ମୁଁ କହିଲି, କାଇଁ ଦେଖେଇଲୁ କେତେ କ'ଣ କିଣିଲୁ? ମା ହାତ ଟେକି ଦେଖେଇଦେଲା, ଏଇ ଦେଖ, ଏତିକି କିଣା ହେଇଛି।
ଏଇଟା ହେଲା ଭାକୁର ମାଛର ମୁଣ୍ଡ।
ତାହେଲେ ତୁମେ ଆରତି ମୋ ପାଇଁ ଭାକୁର ମୁଣ୍ଡ କଲ?
ୟେସ୍।
ଧନ୍ୟବାଦ। କ'ଣ ନେଇଯାଉଛ? ଏଇ ହସ ଖୁସି ଆଉ ମଜା ଭିତରେ ଆମର ଭାକୁର ମାଛର ଫରମାଇଶଟି ପୂରଣ ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜରୁର ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।